ଭାଗ୍ୟ ତତେ ଏବେ କୋଉଠି ନେଇ ପହଞ୍ଚେଇବ ତା ମୁଁ ଜାଣିଛି ରାଜା, କିନ୍ତୁ ଭାଇ ମୋର ଏଥିରେ କିଛି ଦୋଷ ନାହିଁ। ପାପ ରାନୀ କରିଛି, କିନ୍ତୁ ଫଳ ତତେ ଭୋଗିବାକୁ ପଡ଼ୁଛି ଆଉ ତୋ ପରିବାରକୁ।
ମ୍ୟାଡ଼ାମ, ମ୍ୟାଡ଼ାମ ରୁହନ୍ତୁ, ମ୍ୟାଡ଼ାମ, ମ୍ୟାଡ଼ାମ ରୁହନ୍ତୁ, ମ୍ୟାଡ଼ାମ, ମ୍ୟାଡ଼ାମ ରୁହନ୍ତୁ, ମ୍ୟାଡ଼ାମ। ୟେସ୍, ଜିତିଗଲି, ଜିତିଗଲି ମୁଁ।
ରାଜା, ଏ ରାଜା, ରାଜା, ତମେ ନିଜକୁ ଟିକେ ସମ୍ଭାଳ ରାଜା, କିଛି ବି ହବନି, କିଛି ବି ହବନି। ନିଅ ରାଜା, ପିଇ ଦିଅ। ଆରେ ପିଅ, ଆରେ ନିଅ ରାଜା, କିଛି ବି ଭାବନି ତମେ, ସବୁ କିଛି ଠିକ୍ ହେଇଯିବ। ନିଅ ଟିକେ ପିଇ ଦିଅ, ଭଲ ଲାଗିବ, ନିଅ।
ଆରେ ପିଇ ଦିଅ ୟାର, ରିଲାକ୍ସ, ଟିକେ ପିଇ ଦିଅ ରାଜା, ଟିକେ ପିଇ ଦିଅ, ମୋ କଥା ମାନ, ଭଲ ଲାଗିବ। ନିଅ ଟିକେ ପିଇ ଦିଅ, ଟିକେ ପିଇ ଦିଅ। Just cool, very good. Relax Raja, କିଛି ହବନି।
ମିଷ୍ଟର ରାଜା, ତମେ ତମ ଭାଗ୍ୟ ମୋ ପାଖରେ ହରେଇ ସାରିଛ। କମ୍ କମ୍ ରାଜା, ଏବେ ତମ କମ୍ପାନୀର ମାଲିକ ମୁଁ ତମ କମ୍ପାନୀର ମାଲିକ। ତମେ ତମ କମ୍ପାନୀର ସମସ୍ତ ମାଲିକାନା ମୋ ପାଖରେ ହରେଇ ସାରିଛ।
ରାଜା, don't worry Raja, please. ଏସବୁ ସମୟ ସମୟର କଥା, ଦେଖିବ ସମୟ ଆସିଲେ ସବୁ କିଛି ଠିକ୍ ହେଇଯିବ। Just relax.
ଏବେ ତମ ପାଖରେ ଦିଟା ବାଟ ରାଜା। ତମେ ତମ କମ୍ପାନୀର ମାଲିକାନା ମୋ ନାଁରେ ଲେଖିଦିଅ, ନହେଲେ ମୋତେ 50 କୋଟି ଟଙ୍କା ଦେଇଦିଅ, ବାସ୍।
ଆରେ ଭାଇମାନେ, ଏସବୁ ତମେ କ'ଣ କରୁଛ? ତାଙ୍କୁ ଟିକେ ସମୟ ଦିଅ। ଆରେ ଆରେ ଭାଇ, ତାକୁ ଛାଡ଼ିଦିଅ ୟାର, ତାକୁ ଟିକେ ସମୟ ଦିଅ।
ବାସ୍, ଆପଣ ଦୟାକରି ଏସବୁ ଭିତରେ ମୁଣ୍ଡ ପୁରାନ୍ତୁନି ସାର୍। ମୁଁ ସବୁ ପ୍ରକାରରେ ପ୍ରସ୍ତୁତ ହେଇକି ଆସିଛି। ଲୁକ୍ ଲୁକ୍, ଦେଖ।
ଆରେ ବାଜି ତ ବାଜି, ଏବେ ରାଇଟ୍ ନାଉ ମତେ ମୋର ଜିତିଥିବା ସମସ୍ତ ଟଙ୍କା ଦରକାର।
ମୋ ପାଖରେ ଏବେ ଆଉ କିଛି ନାହିଁ।
ମୁଁ ଜାଣିଥିଲି, ମୁଁ ଜାଣିଥିଲି। Wait, just wait. ମୁଁ ସବୁ କାଗଜପତ୍ର ପ୍ରସ୍ତୁତ କରିକି ହିଁ ଆସିଛି। ବାସ୍, ତମେ ଖାଲି ଏ ପେପରରେ ସିଗ୍ନେଚର କରିଦିଅ, ତମ କମ୍ପାନୀର ମାଲିକାନା ଅଟୋମେଟିକାଲି ମୋ ପାଖକୁ ଚାଲି ଆସିବ।
ରାନୀ ତ ୟା ଭିତରେ ପହଞ୍ଚିଯିବା କଥା, କିନ୍ତୁ ସେ ରହିଲା କୋଉଠି?
ନିଅ।
ରାଜା, ଆମ ହାତରେ ଆଉ କିଛି ଉପାୟ ନାହିଁ। ତମେ ଗୋଟେ କାମ କରୁନ, ତମେ ଏବେ ଦସ୍ତଖତ କରିଦିଅ। ହଁ, ଆମେ ଏ ବିଷୟରେ ପରେ କଥା ହେଇଯିବା। ସେୟା କର ତମେ, ଚ।
ଆରେ ନିଅ ଭାଇ, ଆଉ ଡେରି କରନି, ମୋ ପାଖରେ ସମୟର ମୂଲ୍ୟ ବହୁତ। ଟେକ୍ ଇଟ୍ କ୍ୱିକଲି ଭାଇ, ଜଲ୍ଦି ନିଅ। ଜିତିଗଲି, ମୁଁ ଜିତିଗଲି।
ସରି ରାଜା, ତମେ ତମ କମ୍ପାନୀକି ହରେଇଦେଲ। ବଟ୍ ତମେ ଜମା କିଛି ବି ଚିନ୍ତା କରନି, ଆମେ ଖୁବ୍ ଶୀଘ୍ର କିଛି ଗୋଟେ ବ୍ୟବସ୍ଥା କରି ସେ କମ୍ପାନୀକୁ ତମ ପାଖକୁ ପୁଣି ଫେରେଇ ଦେବା।
ରାଜା, ଚାଲୁ ଏଠୁ।
ଏ ଅପା, ଏ ବୁଢ଼ୀ ଖଣ୍ଡକ ମଣିଷ ନା ରାକ୍ଷସୀ? ରାଧା ମାଧବ ଦେଖୁନ କେମିତି ଗିଳି ଚାଲିଛି।
ଝିଅ ଘରେ ମାହାଳିଆ ମିଳୁଛି ତ ଖାଇବାକୁ, ସେଇଥିପାଇଁ ଖାଇ ଦଉଛନ୍ତି।
ନାଇଁ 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 ନାଇଁ, ପୂଜା ଯେଉଁ ଟାଇମ୍ରେ କୁହାହେଇଛି ଠିକ୍ ସେଇ ଟାଇମ୍ରେ ହେବା ଉଚିତ, ବୁଝିଲ? ଗୋଟେ ସେକେଣ୍ଡ ବି ଏପଟ ସେପଟ ଯେମିତି ନ ହୁଏ। ହଁ, ରଖୁଛି। ଆରେ ହଁ, ସମସ୍ତେ ରେଡ଼ି ହେଇଗଲେଣି ତ ଅଫିସକି ଯିବା ପାଇଁ?
ଜୁଆଇଁ ପୁଅ, ଇଏ ଅଫିସ ଯିବାକୁ କାଇଁ କହୁଛ? ଜୁଆଇଁ ପୁଅ କଣ ଏ ବୟସରେ ଯାଇକି ମୁଁ ଅଫିସରେ କାମ କରିବି?
ନାଇଁ ଶାଶୁମା, ଅଫିସରେ ଆଜି ସତ୍ୟନାରାୟଣ ପୂଜା ଅଛି, କାହିଁକିନା ଗୋଟେ ନୂଆ କାମ ନେଇଛୁ, ଆଉ ସେଇ କାମ ପାଇଁ ଅଫିସରେ ପୂଜା ରଖିଛି।
ଆଈ, ତମେ ଖାଲି ଖାଇବା କଥା ମନେ ରଖ, ବୁଝିଲ? ରାଧା ମାଧବ ଆଉ ଯେତେ କଥା ଅଛି ସବୁ ଭୁଲି ଯାଅ।
ଆରେ ଆଇ, ଠାକୁରଙ୍କ ଦୟାରୁ ଆମ କମ୍ପାନୀ ଭଲ ଚାଲିଛି, ଭଲ ଲାଭ ବି ହେଉଛି। ଆଣ୍ଡ ଆମ କମ୍ପାନୀକୁ ଆହୁରି ଆଗକୁ ବଢ଼ାଇବା ପାଇଁ ଆମେ ଗୋଟେ ନୂଆ ପ୍ରୋଜେକ୍ଟ ହାତକୁ ନେଉଛୁ।
ଇଏ ମାନେ ଜୁଆଇଁ ପୁଅଙ୍କ କାମ ଆହୁରି ଆଗକୁ ବଢ଼ିଯିବ? ହେ, ଇଏ କାମ ହବ ମାନେ ତ ଆହୁରି ପଇସା ଆସିବ। ଆହୁରି ଅଧିକା ଟଙ୍କା ଆସିଲେ ଆମେ ତ ଆହୁରି ଧନୀ ହେଇଯିବା। ହେ, କଣ କଥା, ବଢିଆ କଥା କହିଲ। ଇଏ ରୁ ଇଏ ଜୟ ପୁଅ, ଚାଲ ଚାଲ ଚାଲ, ହଁ ଚାଲ, ହଁ ହଁ, ମୁଁ ରେଡି, ଚାଲ, ମୋର ସବୁ କାମ ସରିଗଲାଣି, ଚାଲ।
ଆରେ ଆଇ, ତମେ ଏହି ଅବସ୍ଥାରେ ଅଫିସ ଯିବ? ଯାଇକି ଟିକେ ଆଗେ ଭଲ ଲୁଗାପଟା ପିନ୍ଧିଦିଅ, ତାପରେ ଅଫିସ ଯିବ, ହେଲା?
କିରେ, ଭଲ ଲୁଗାପଟା ମୁଁ କଣ ଚିରା ଫଟା ପିନ୍ଧିଛି ନା କଣ? ଶୁଦ୍ଧ ମଣିଷ ମୁଁ, ପବିତ୍ର ମଣିଷ, ଯାହା ପିନ୍ଧିବି ସେଇଥିରେ ଭଲ ହେଲା। ମୁଁ ଏକଦମ ରେଡି, ଚାଲ ଚାଲ ଚାଲ, ସବୁ ଚାଲ ଚାଲ।
ଆରେ ଶୁଣ, 5 ମିନିଟ୍ ଭିତରେ ସମସ୍ତେ ରେଡ଼ି ହେଇଯାଅ, କାରଣ ଶୁଭ ମୁହୂର୍ତ୍ତ ଠିକ୍ 11ଟା ବେଳେ ପୂଜା ଆରମ୍ଭ ହେବ। ଓକେ? ଆରେ ହଁ, ସୋମାପାକୁ ଟିକେ ଡାକି ଆଣିବ।
ହଁ ହଁ ହଁ।
ମଉସା, ମୁଁ ବା କେତେବେଳୁ ରେଡି ହେଇସାରିଛି।
ମୋ ଆଡ଼କୁ ଚାହଁ ରାଜା।
କାହାକୁ ମୁହଁ ଦେଖିବାର ମୋର ଆଉ କ'ଣ ବା ବାକି ଅଛି ରାନୀ?
ରାଜା, ଯାହା ସବୁ ଘଟିଗଲା ଏଥିରେ ତମର କିଛି ବି ଦୋଷ ନାହିଁ, ନିଜକୁ ଦାୟୀ କର ନା। ତମେ ବ୍ୟସ୍ତ ହୁଅନି ରାଜା, ଏସବୁ ଯାହା ବି ହେଇଛି ସବୁ ସେ ଆକାଶ ପାଇଁ ହେଇଛି। ସେ ଗୋଟେ ଖରାପ ଲୋକ, ସେ କେବଳ ଆମକୁ ଫସେଇବାକୁ ଚାହୁଁଥିଲା, ଆଉ ମୁଁ ତମକୁ ଆଗରୁ ହିଁ ସତର୍କ କରିଥିଲି।
ନାଇଁ ରାନୀ, ଏସବୁ ମୋରି ପାଇଁ ହେଲା, ଏସବୁ ପାଇଁ କେବଳ ମୁଁ ହିଁ ଦାୟୀ। ମୋ କମ୍ପାନୀ ମୁଁ ହରେଇ ଦେଇଛି, ମୋର ସବୁ କିଛି ମୁଁ ହରେଇ ଦେଇଛି ରାନୀ, ସବୁ କିଛି।
ତମେ କାନ୍ଦନି ରାଜା, ନିଜକୁ ଟିକେ ବୁଝାଅ, ଧୈର୍ଯ୍ୟ ଧର।
କେମିତି ରାନୀ, କେମିତି ମୁଁ ନିଜକୁ ସମ୍ଭାଳିବି? ବାବାଙ୍କୁ କେମିତି ଉତ୍ତର ଦେବି? କି ଉତ୍ତର ଦେବି ତାଙ୍କୁ? ମୁଁ ଏ କାମ କରୁଛି ଶୁଣି ସେ କ'ଣ ଭାବିବେ? ରାନୀ, ମତେ ବହୁତ ଡର ଲାଗୁଛି ରେ, ମତେ ଡର। ବାବାଙ୍କୁ ବହୁତ କଷ୍ଟ ହବ, ତାଙ୍କ ମନରେ ବହୁତ ଆଘାତ ଲାଗିବ। ସେ ଆଗରୁ ବହୁତ ଭାଙ୍ଗି ପଡ଼ିଛନ୍ତି, ପୁଣି ସେ ଏତେ ବର୍ଷ ଧରି ତିଆରି କରିଥିବା କମ୍ପାନୀକୁ ମୁଁ କେଇ ମିନିଟ୍ ଭିତରେ ବାଜିରେ ଲଗେଇଦେଲି। ଏକଥା ଜାଣିବା ପରେ ସେ ସହିପାରିବେନି। ମୁଁ କ'ଣ କରିବି, ମୋ ମୁଣ୍ଡରେ କିଛି ବି ବସୁନି। କିନ୍ତୁ ରାନୀ, ତୁ ମୋତେ ବିଶ୍ୱାସ କରୁନା, ମୁଁ ଏସବୁ ଯାହା ବି କରିଛି ସବୁ ମୁଁ ଆଗକୁ ଯିବା ପାଇଁ କରିଛି, ମୁଁ ନିଜେ ବିଜନେସ୍ କରିବା ପାଇଁ କରିଛି। କେମିତି ନିଜେ ବିଜନେସ୍ କରିବି, ନିଜର ଗୋଟେ ପରିଚୟ ସୃଷ୍ଟି କରିବି। କିନ୍ତୁ ମୁଁ ଭାବିନଥିଲି ମୋ ସାଙ୍ଗେ ଏମିତି ଛଳନା ହେଇଯିବ, ମୁଁ ବର୍ବାଦ ହେଇଯିବି। କେବେ ଭାବିନଥିଲି, ମୁଁ କେବେ ଭାବିନଥିଲି।
ରାଜା, ରାଜା,
ସବୁ ଦୋଷ ମୋର। ଆଜି ଯାହା ସବୁ ହେଇଗଲା ସବୁ ମୋରି ପାଇଁ ହେଇଗଲା। ମୁଁ ନିଜ ହାତରେ ସବୁ କିଛି ଉଜାଡ଼ି ଦେଇଛି।
ନାଇଁ ରାଜା, ଏଥିରେ ତମର କିଛି ବି ଭୁଲ ନାହିଁ। ସବୁ ଭୁଲ ସେ ଆକାଶର। ସିଏ ତମକୁ ଫସେଇ ମାଲିକାନା କାଗଜରେ ଦସ୍ତଖତ କରି ନେଇଛି। I am sorry, ମୋର ଏଠି ପହଞ୍ଚିବା ଡେରି ହେଇଗଲା।
ତୁ ମତେ ସତର୍କ କରେଇ ଦେଇଥିଲୁ, କିନ୍ତୁ ମୁଁ ତୋ କଥା ମାନି ନଥିଲି। ସରି ରାନୀ, ସବୁ ଦୋଷ ମୋର। ଆଉ ମୁଁ ସବୁ କିଛି ହରେଇ ଦେଇଛି। ୟା ପାଇଁ ମତେ ହିଁ କିଛି କରିବାକୁ ହବ। ବାପା ଏକଥା ଜାଣିବା ପୂର୍ବରୁ ମୁଁ ନିଜେ ତାଙ୍କୁ ଜଣେଇଦେବି ମୁଁ ଏଇଭଳିଆ କାମ କରିଛି ବୋଲି। ମୁଁ ଜଣେଇଦେବି, ମୁଁ ଜଣେଇଦେବି।
ରାଜା, ମୁଁ ତମକୁ କେମିତି ବୁଝେଇବି ଯେ ଆକାଶ ମୋଠୁ ପ୍ରତିଶୋଧ ନେବା ପାଇଁ ଏସବୁ କରୁଛି। ମତେ ଆମ ପରିବାରକୁ ବର୍ବାଦ କରିଦେବା ପାଇଁ ସେ ତମକୁ ହିଁ ଲକ୍ଷ୍ୟ କଲା। କିନ୍ତୁ ମୁଁ ତା ଉଦ୍ଦେଶ୍ୟ ସଫଳ ହେବାକୁ ଦେବିନି। ନାହିଁ, ଏତେ ସହଜରେ ହାର ମାନିଯିବିନି ମୁଁ।
ଏ କାରଖାନାର ମାଲିକକୁ ତମେ ଭିତରକୁ ଛାଡ଼ୁନ, ତମର ତ ସାହସ କିଛି କମ୍ ନୁହଁ।
ସରି ସାର୍, କିନ୍ତୁ ଆମକୁ କୁହାଯାଇଛି ଆପଣମାନଙ୍କୁ ଭିତରକୁ ନ ଛାଡ଼ିବା ପାଇଁ।
ଆମକୁ ଏସବୁ କଥା କହିବାକୁ ତମର ସାହସ କେମିତି ହେଲା? ତମେ ଜାଣିନ ଆମେ କିଏ?
ଆମ ଉପରେ ପାଟି କରି କିଛି ଲାଭ ନାହିଁ ସାର୍। ଆପଣ ଆମକୁ ଗାଳି ନ କରି ସେପଟେ ଚାହାନ୍ତୁ, ସବୁ ବୁଝିପାରିବେ।
Akash and Brothers Company ଇଏ କି ମଜାକ? ଜଲ୍ଦି ସେ ବୋର୍ଡ ହଲା, ଗେଟ୍ ଖୋଲ, ପୂଜା ପାଇଁ ଡେରି ହେଉଛି।
ତମମାନଙ୍କୁ କ'ଣ ଶୁଭାଗଲାନି? ଜଲ୍ଦି ଗେଟ୍ ଖୋଲ।
ଇରେ ଏଇ, କିରେ ତତେ କଣ ଶୁଭୁ ନାହିଁ? କିରେ ଗେଟଟାକୁ ଖୋଲୁନୁ କି ଖରା ହଉଛି ଦେଖୁନୁ? ଏ ହୋରେ, ମୋ ମୁଣ୍ଡ ତ ତାତି ଗଲାଣି, ମୁଁ ପଡିଯିବି ବେଲେ ଉଠେଇକି ତୁ ନବୁ ମତେ, ବୁଝିଲୁ? କିରେ ଖରା ହଉଛି ଜଣା ପଡୁନି କିରେ? ଖୋଲୁନୁ ଗେଟ।
ନାଇଁ ଆଜ୍ଞା, ଆମେ ଆପଣଙ୍କୁ ଭିତରକୁ ଛାଡ଼ି ପାରିବୁନି।
ମୁଁ ଗୋଟେ କଥା ବୁଝିପାରୁନି, ତମମାନେ ଆମକୁ କାହିଁକି ଛାଡ଼ିବନି? ଆମ କମ୍ପାନୀର ବୋର୍ଡ ଏଠୁ କାହିଁକି ଖୋଲା ଯାଇଛି?
ସରି ସାର୍, ଆପଣ ମାଲିକ ନୁହନ୍ତି, ଏ କମ୍ପାନୀର ମାଲିକ ବଦଳି ଯାଇଛନ୍ତି।
କ'ଣ?
କି ବକବାସ କରୁଛ ତମେ? ଆରେ ଆମେ ତ ଏ କମ୍ପାନୀ କାହାକୁ ବିକିନୁ, ମାଲିକାନା ବଦଳିଗଲା କେମିତି? ଜଲ୍ଦି ଗେଟ୍ ଖୋଲ।
ଦୟାକରି ବାହାରେ ରୁହନ୍ତୁ।
ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତମେ ସବୁ ସୀମା ଟପି ଯାଉଛ। ଆମକୁ ଛୁଇଁବା ପାଇଁ ସାହସ କେମିତି କଲ? ଆମଠୁ ଦରମା ନେଇକି ଆମକୁ ଭିତରକୁ ଯିବା ପାଇଁ ମନା କରୁଛ?
Dixcy Scott presents Rani.